Hello students, welcome to E Tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ପରିବହନ ଓ ସଂଚାଳନ, ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଆଜି ଆମେ ଯାଉଛୁ। ଦେଖ, ପାର୍ଟ 2 ଏଇଟା ଅଛି। ପାର୍ଟ 1ରେ ମୁଁ କ୍ୱେଶ୍ଚିନ୍ ନମ୍ବର 1 ଟୁ 7 ପର୍ଯ୍ୟନ୍ତ ଯେଉଁଠି ଲଙ୍ଗ କ୍ୱେଶ୍ଚିନ୍ ସବୁ ଥିଲା ଡିସ୍କସନ୍ କରିଥିଲୁ। ପାର୍ଟ 2ରେ ଆମେ ସର୍ଟ କ୍ୱେଶ୍ଚିନ୍, ସର୍ଟ ନୋଟ୍ ଯାହା ବି ଅଛି କ୍ୱେଶ୍ଚିନ୍ ନମ୍ବର 8 ଟୁ 14 ପର୍ଯ୍ୟନ୍ତ ସେସବୁ ଡିସ୍କସନ୍ କରିବା। ତ ଯେଉଁମାନେ ଫାର୍ଷ୍ଟ ପାର୍ଟଟି ଦେଖିନ, ଫଟାଫଟ ଯାଇକି ଫାର୍ଷ୍ଟ ପାର୍ଟଟି ଦେଖିଯାଅ। ତୁମମାନଙ୍କୁ ସର୍ଟ କ୍ୱେଶ୍ଚିନ୍ ଆଟେମ୍ପ୍ଟ ନେବାରେ ବି ଇଜି ହେବ, ଆଉ ତୁମମାନେ ଯେତିକ ବି 1 ଟୁ 7 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ ଅଛି ଇଜିଲି ମନେ ବି ରଖିପାରିବ। ଚାଲ, ଡିଲେ ନ କରିକି ଆଜିକାର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ କହିଛି? ଟିପ୍ପଣୀ ଦିଅ। ଦ୍ୱୈତ ସଂଚାଳନ କାହାକୁ କୁହାଯାଏ? ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଅଛି? ଚାରୋଟି ପ୍ରକୋଷ୍ଠ ଅଛି, ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ। ଆଚ୍ଛା, ଯେଉଁ ଏକକ ସଂଚାଳନ ସେଠିରେ କେତୋଟି ପ୍ରକୋଷ୍ଠ ଥାଏ? ଦୁଇଟି ପ୍ରକୋଷ୍ଠ ଥାଏ। ତ ଏମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ, ଆଉ ଏଇଟା CO2 ହେବନି, କେବଳ O2, O2 ଯୁକ୍ତ ରକ୍ତ, O2 ବିହୀନ ରକ୍ତ ମିଶ୍ରଣ ହୁଏ ନାହିଁ। ବାମପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ O2 ଯୁକ୍ତ ରକ୍ତ ଓ ଦକ୍ଷିଣ ପଟ ଅଳିନ୍ଦ ନିଳୟ ମଧ୍ୟ ଦେଇ O2 ବିହୀନ ରକ୍ତ ପ୍ରବାହିତ ହୋଇଥାଏ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର କାହା ଦେଇକି? ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଯେହେତୁ ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଛି, ସେଥିପାଇଁ ତାକୁ ଦ୍ୱୈତ ସଂଚାଳନ ବୋଲି କୁହାଯାଉଛି। ଏ ପ୍ରକାରର ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ। କ'ଣ କୁହାଯାଏ? ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ। ଖ ନମ୍ବର କ୍ୱେଶ୍ଚନ୍ କହିଛି, ସଂସକ୍ତି ତତ୍ତ୍ୱ, କୋହେସନ୍ ଥିଓରି କାହାକୁ କୁହାଯାଏ? ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହୁଏ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ଜଳ ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁର ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ଜଳମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରୁ ଉତ୍ସେଦନ ଜନିତ ଆକର୍ଷଣ ବା ଟ୍ରାନ୍ସପିରେସନ୍ ପୁଲ୍ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାର ଉତ୍ସେଦନ ସ୍ରୋତ ବୋଲି କୁହାଯାଏ। ତାହେଲେ ଯେଉଁ ମାନେ ମୂଳରୁ ଅଗ ପର୍ଯ୍ୟନ୍ତ ଯେଉଁ ପାଣିର ଯେଉଁ ଉତ୍ସେଦନ ପ୍ରକ୍ରିୟା ହେଉଛି, ତାକୁ କ'ଣ କୁହାଯାଉଛି? ଉତ୍ସେଦନ ସ୍ରୋତ ବୋଲି କୁହାଯାଉଛି। ଏହି ଜଳଧାରାର ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ହୋଇଥାଏ। ପ୍ରଥମ ହେଉଛି, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁଗୁଡ଼ିକ ଥିବାରେ ମଧ୍ୟରେ ସଂସକ୍ତି ବଳ, କହେସିଭ୍ ଫୋର୍ସ ବା କହେସନ୍ ଯଥେଷ୍ଟ ଅଧିକ, ଯେଉଁ ସୂକ୍ଷ୍ମ ନଳୀ ଗୁଡ଼ିକ ଅଛି। ଜଳ ଓ ଜାଇଲମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ, ଆଧେସିଭ୍ ଫୋର୍ସ, ମାନେ ନିଜ ନିଜ ଭିତରକୁ ସେମାନେ ଟାଣି ଧରନ୍ତି, ଆଧେସିଭ୍ ମାନେ ଚିପକି ଯିବା ଯେଉଁଟା କୁହନ୍ତି, ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ତାପରେ ଦେଇଛି ଗ ନମ୍ବର କ୍ୱେଶ୍ଚିନ୍ କ'ଣ? ଶିରା ଓ ଧମନୀ ବିଷୟରେ କହିଛି। ତାହେଲେ ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳନ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବରେ କାର୍ଯ୍ୟ କରିଥାଏ। ପମ୍ପ କ'ଣ କରେ? ପାଣିଟାକୁ ଉଠେଇବାରେ ସାହାଯ୍ୟ କରେ। ଯେମିତି ନର୍ମାଲ ଡେରେ ଆମେ ଦେଖୁଛେ, ସେମିତି ଆମ ବଡିରେ ବ୍ଲଡକୁ ଟାଣିବାରେ ସାହାଯ୍ୟ କିଏ କରୁଛି? ହୃତ୍ପିଣ୍ଡ ସାହାଯ୍ୟ କରୁଛି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତ କୌଶିକ ଦେଇ ରକ୍ତ ପ୍ରବାହିତ ହୋଇଥାଏ ଓ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ। ପ୍ରଥମେ ଶିରା ରକ୍ତ କୌଶିକ, ଯେଉଁ ଭେନସ୍ କ୍ୟାପିଲାରିସ୍, ଓ ପରେ ଛୋଟ ଶିରା, ଛୋଟ ଶିରା ମାନେ ଭେନ୍ୟୁଲ୍ସ ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟରେ ପ୍ରବେଶ କରେ ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ, କମ୍ପ୍ରେସ୍ ସପ୍ରେସ୍ ଯେତେବେଳେ ହେଉଛି, ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଏହା ଛଡ଼ା ଶରୀରରେ ରହିଛି ଏକ ବିଶେଷ ଧରଣର କପାଟିକା, ଭାଲ୍ଭ ରହିଛି, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ, ତାହେଲେ ମନେ ରଖିବ, ରକ୍ତ କିପରି ସଞ୍ଚାଳିତ ହୁଏ କିଏ ପ୍ରଥମେ ବାହାର କରିଥିଲେ? ୱିଲିୟମ ହାର୍ଭେ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଅନ୍ୟ ବାଟ ଦେଇ ଯାଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ, ଏ ବିଷୟରେ ସେ କହିଥିଲେ। ତାପରେ ଦେଖିବା ରକ୍ତବର୍ଗ। ରକ୍ତବର୍ଗ ବା ବ୍ଲଡ ଗ୍ରୁପ ଆମେ କେମିତି ଜାଣୁ? ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର ଯେଉଁ ଥିଲେ, ସେ ପ୍ରଥମେ ଆବିଷ୍କାର କରିଥିଲେ। ଏଥିପାଇଁ 1930 ମସିହାରେ ତାଙ୍କୁ ଏକ ନୋବେଲ ପୁରସ୍କାର ମିଳିଥିଲା। ତେବେ 1930 ମସିହାରେ ନୋବେଲ ପୁରସ୍କାର କାହାକୁ ମିଳିଥିଲା? କାର୍ଲ ଲ୍ୟାଣ୍ଡଷ୍ଟାଇନର। କୋଉଥିପାଇଁ ମିଳିଥିଲା? କାହିଁକିନା ସେ ରକ୍ତର ବର୍ଗୀକରଣ କେମିତି କରାଯାଏ ସେଇଟା ବାହାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାରେ ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନରେ ଏ ଓ ବି ନାମରେ ନାମିତ ହୋଇଛି। ଲୋହିତ ରକ୍ତ କଣିକାରେ ଆବରଣରେ ଥିବା ଏହି ପ୍ରୋଟିନକୁ ଆଣ୍ଟିଜେନ୍ କୁହାଯାଏ। କ'ଣ କୁହାଯାଏ? ଆଣ୍ଟିଜେନ୍ ବୋଲି କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି ବୋଲି କୁହାଯାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡି ବିଶେଷତ୍ୱ ହୋଇଛି ଏକ ବିଶିଷ୍ଟ ଆଣ୍ଟିବଡି କେବଳ ତା ପାଇଁ ବିଶିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ମାନେ କେବଳ ଆଣ୍ଟିଜେନ୍ ଯିଏ ଥିବ, ତାର କେବଳ ସେଇ ବିଶିଷ୍ଟ, ମାନେ ଯେଉଁ ସ୍ପେସିଫାଇଡ୍ ଯିଏ ଆଣ୍ଟିବଡି ଥିବ, ତାକୁ ହିଁ ସେ କେବଳ ଚିହ୍ନି ପାରିବ। ତ ସେଇ ପ୍ରୋସେସରେ ଆମେ କ'ଣ କରୁ? ରକ୍ତ ବର୍ଗ ବି ସେମିତି ଜାଣିପାରୁ। ଯେମିତି ଏ, ବି, ଓ ରକ୍ତବର୍ଗ, ମାନେ ଏ ଅଛି, ବି ଅଛି, ଏ ବି ଅଛି ଆଉ ଓ ଅଛି। ସେଥିରେ ପଜିଟିଭ ଆଉ ନେଗେଟିଭ ତମେ ତ ସମସ୍ତେ ଜାଣିଛ। ସମସ୍ତଙ୍କର ବ୍ଲଡ ଗ୍ରୁପର ସମସ୍ତେ ବନେଇ ନେଇଛ ନା କାର୍ଡ଼? ପ୍ରାୟତଃ ସ୍କୁଲରେ ଦେଖନ୍ତି, ନହେଲେ ତମେ ମେଡ଼ିକାଲରୁ ବି ନର୍ମାଲି କରିପାରିବ। ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରେ। ତାହେଲେ ପ୍ଲାଜମାରେ ଯେଉଁ ଆଣ୍ଟିବଡି ଥାଏ, ଆଣ୍ଟିଜେନ୍ ଉପରେ ସେଇଟା କ'ଣ କରେ? ନିର୍ଭର କରେ। କରି ମଣିଷର ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପଣ କରାଯାଇଛି: ଏ, ବି, ଏ ବି ଆଉ ଓ। ଠିକ ଅଛି। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କହିଛି, କୌଶିକ ଆକର୍ଷଣ କାହାକୁ କୁହାଯାଏ? ଗୋଟିଏ କୌଶିକ ଆକର୍ଷଣକୁ ଜଳରେ ବୁଡ଼ାଇଲେ, ମାନେ ଯେଉଁ ସରି, କୌଶିକ ନଳୀକୁ, କ୍ୟାପିଲାରି ଟ୍ୟୁବକୁ ତମେ ଦେଖିଛ, ନର୍ମାଲି ଆମେ ନର୍ମାଲ ଡେରେ ଯେଉଁ ଜିନିଷ ୟୁଜ୍ କରୁଛେ, ସେସବୁ ଆମ ବଡିରେ ବି କିଛିଟା ଅଛି, ନ୍ୟାଚୁରାଲି ଅଛି। ଯେମିତି ଏମିତି କ୍ୟାପିଲାରି ଟ୍ୟୁବ୍ କଥା କହୁଛି, ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠଟାନ, ସର୍ଫେସ୍ ଟେନସନ୍ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ, ତମେ ଥରେ ପାଣିଟାକୁ ଟାଣି ନେବ, ଦେଖିବ, ଗୋଟେ ଜାଗାରେ ଛାଡ଼ିଦେବ ପାଣି, ଯେଉଁଠି ପାଣି ଥିବ ଅଲରେଡ଼ି, ସେ ଦେଖିବ ଗୋଟେ ଜାଗାରୁ ପାଣି ଆଉ ଗୋଟେ ଜାଗାରୁ ଟ୍ରାନ୍ସଫର ହେବାକୁ ଲାଗିବ। କାହିଁକିନା ୱାନ୍ ଥରେ ତମେ ସେପଟୁ ପ୍ରେସର ଦେଇକି ଏପଟୁ ଟାଣି ସାରିଲଣି, ମାନେ ସେ କ'ଣ ହେବ କି ଜଳ ଯେଉଁ ସର୍ଫେସ୍ ଟେନସନ୍ ଥାଏ ସେ ଆକ୍ଟିଭ ହେଇଯିବ, ତାପରେ ପାଣି କଣ୍ଟିନ୍ୟୁଅସଲି ଫ୍ଲୋ ହେବ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ଉପରେ ନିର୍ଭର କରେ, ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୋଇଥାଏ, ଜଳର ଉଚ୍ଚତା ସେତେ ଅଧିକ ହୋଇଥାଏ। ତାହେଲେ ପାଇପ୍ ଯେତେ ଛୋଟ ହେବ, ଜଳର ଉଚ୍ଚତା ସେତେ ଅଧିକ ହେବ। ଜାଇଲେମ୍ କୌଶିକ ନଳୀ ସଦୃଶ ଏବଂ ତାହା ମଧ୍ୟରେ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିଲିଟର ହଜାରେ, ସରି, 100 ଭାଗରୁ ଏକ ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ, ତାହେଲେ ଜାଇଲେମ୍ ନଳୀଟା 1 ମିଲିଲିଟରରୁ, ମିଲିମିଟରରୁ ବି ଏକ ଭାଗ ତାର, ସରି, 100 ମିଲିମିଟର ଏକ ଭାଗ, ଭୁଲ କହିଦେଲି, ମାନେ 100 ଭାଗ କରିଦେବ 1 ମିଲିମିଟରକୁ, ତାର ଏକ ଭାଗ ଯେଉଁ ହେବ ସେଇଟା ହେଉଛି ଜାଇଲେମ୍ ନଳୀର ବ୍ୟାସ ଯୋଗୁଁ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ତାହେଲେ ପାଣିଟା କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? 3 ମିଟର। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ ପ୍ରାୟତଃ କେତେ ହେଇଥାଏ? 0.001 ମିଲିମିଟରରୁ ଉଣା, ଆହୁରି କମ୍। ତ ଏଇଟା ଦେଖ, 100 ଭାଗ କରିକି ତାକୁ ୟା ଠାରୁ ବି ଆହୁରି କମ୍ ଯେହେତୁ ଅଛି, ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ତାପରେ ଦେଇଛି 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଦେଇଛି ନା ମୂଳଜ ଚାପ, ରୁଟ୍ ପ୍ରେସର କାହାକୁ କୁହାଯାଏ ନା କୌଣସି ଏକ ଉଦ୍ଭିଦର କାଣ୍ଡରୁ ଆଧାରକୁ କାଟିଦେଲେ କ'ଣ କରିବା ନା କାଣ୍ଡରୁ ଯଦି ଆମେ ଆଧାରକୁ କାଟିଦେବା, କ୍ଷତ ସ୍ଥାନରେ ଜଳୀୟ ପଦାର୍ଥ ବାହାରକୁ ବାହାରୁଥିବାର ଲକ୍ଷ୍ୟ କରିଛେ। ତ ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ଯେଉଁଠି ପ୍ରେସର ମପାଯାଏ, ମାନୋମିଟର ମାନେ କ'ଣ ମପାଯାଏ? ପ୍ରେସର ମପାଯାଏ ସେଟାରେ, ଠିକ ଅଛି। ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ମୂଳଜ ଚାପ କୁହାଯାଏ।
ଯଦି ମୂଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପ ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉତ୍ସ୍ୱେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ହୋଇ ଥିବାର ଜଣାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ ବୋଲି। ଯେମିତି ଉତ୍ସ୍ୱେଦନ ପ୍ରକ୍ରିୟାର ମାନେ ଭୂମିକା ଅଧିକ କହିଲି, ଯେମିତି କ୍ୟାପିଲାରି ଟ୍ୟୁବ୍ର ଭୂମିକା ଯେତେ ଅଧିକ ଅଛି, ସେମିତି ମୂଳଜ ଚାପର ଭୂମିକା ଏତେ ନାହିଁ। କାହିଁକି ନା ଯେତେ ମୋଟା ଗଛ ହେବ, ତାର ମୂଳଜ ଚାପ ସେତେ କମ୍ କମ୍ ହେଉଛି ବୋଲି ପରିଲକ୍ଷିତ ହେଇଛି। 9 ନମ୍ବର କ୍ୱେଶ୍ଚିନ୍ କହିଛି, ସଂକ୍ଷେପରେ ଉତ୍ତର ଦିଅ। କୌଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ଗୋଟିଏ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପାତନ ବିଶିଷ୍ଟ ସର୍ଫେସ୍ ଟେନସନ୍, ଏଇଟା କହିକି ଗଲି ବି, ଯୋଗୁଁ କ'ଣ ହେବ? ଯେତେ ଉଚ୍ଚ ରହିବ ବା ଯେତେ ତାର ମାନେ ପାଇପଟା ଯେତେ ପତଳା ରହିବ, ପାଣି ସେତେ ଉପରକୁ ଉଠିବ। ଜାଇଲେମ୍ କୌଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିପାରେ। ଠିକ୍ ଅଛି। ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଏ? ମଣିଷର ରକ୍ତବର୍ଗ ଯେ ଲୋହିତ କଣିକାରେ ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନରେ ଏ ଓ ବି ନାମିତ କରାଯାଇଛି। ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏହି ପ୍ରୋଟିନକୁ ଆଣ୍ଟିଜେନ୍ ବୋଲି କୁହାଯାଏ। ଏ ଯେଉଁ ପ୍ରୋଟିନ୍ ଗୁଡ଼ାକ କ'ଣ କୁହାଯାଏ? ଆଣ୍ଟିଜେନ୍ ବୋଲି କୁହାଯାଏ। ପ୍ଲାଜମାରେ ସେହିପରି ଦୁଇଟି ପ୍ରୋଟିନ୍ ରହିଛି, ଏମିତି ଆଣ୍ଟିବଡି ତାକୁ କୁହାଯାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡି ବିଶେଷତ୍ୱ ହେଇଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡିକୁ ଆଣ୍ଟିଜେନ୍ ହିଁ କେବଳ ଚିହ୍ନିବ। ତ ସେଇ ଅନୁସାରେ ଏ ବି ଓ ବା ଏ ବି, ଏ ବି ଆଉ ଓ ନାମରେ ନାମିତ କରାଯାଏ। ଗ ନମ୍ବର ଦେଇଛି, ମଣିଷର ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ଦେଖ, ପ୍ରକୋଷ୍ଠ, କପାଟିକା, ଏଇଠି ଚାରି ଭାଗ ଯଦି ମୁଁ ଏଇଠି କରିଦେବି, ଚାରିଟା ପ୍ରକୋଷ୍ଠ ଆଉ ଇଏ ରହିଲା କପାଟିକା। ଏଠି ଗୋଟେ କପାଟିକା, ଏଠି ଗୋଟେ କପାଟିକା, ଦେଖ ଏଠି ଗୋଟେ କପାଟିକା। ଭଲସେ ଦେଖେଇ ଦେଉଛି ଆଉଥରେ। ଦେଖ, ଏଇଟା କପାଟିକା, ଏଟା ଗୋଟେ କପାଟିକା, ଏଇଟା ଗୋଟେ, ଏଇଟା ଗୋଟେ କପାଟିକା, ସେମିତି ଏଟା ଗୋଟେ କପାଟିକା, ଏଟା ଗୋଟେ କପାଟିକା। ବୁଝିହେଲା? ଦେଖ, ଏଇଟା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଠି ଗୋଟେ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ରହିଲା। ଏଇଟା ଏଇ ଯେଉଁ ଏଇଟା ହେଉଛି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଏଠି। ବୁଝିହେଲା? ତାପରେ ଏଠି ରହିଛି କ'ଣ ନା ପ୍ରକୋଷ୍ଠ। ପ୍ରକୋଷ୍ଠ ତ ଆମେ ଜାଣିଲେ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ବାମ ନିଳୟ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖିବା। ଘ ନମ୍ବର କହିଛି, କେଉଁ କାରକମାନଙ୍କ ଯୋଗୁଁ ଜଳର ମୂଳ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ମାନେ ମୂଳରୁ ସେ ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ, କେଉଁ କାରଣ ପାଇଁ ଯାଏ? କାଣ୍ଡରେ ଥିବା ଜାଇଲେମ୍ ଜଳର ଧାରା, ଯେଉଁ କ୍ୟାପିଲାରି ଟ୍ୟୁବ୍ କଥା ଆମେ କହୁଥିଲେ, ଜଳର ଧାରା କ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠର ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରେ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣରୁ ହୋଇଥାଏ। ଗୋଟେ ହେଉଛି କୋହେସିଭ୍ ଫୋର୍ସ ବା କୋହେସନ୍, ଆଉ ଗୋଟେ ଆଡହେସିଭ୍ ଫୋର୍ସ। ଏଇ ଦୁଇଟା ପାଇଁ ହୋଇଥାଏ। 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଉଦ୍ଭିଦର ଜଳର ପରିବହନରେ ମୂଳଜ ଚାପର ଭୂମିକା କ'ଣ? କୌଣସି ଏକ ଉଦ୍ଭିଦର କାଣ୍ଡରୁ ଆଧାରକୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ଯେଉଁ ମୂଳଜ ଚାପର ଭୂମିକା ଯେମିତି କୁହାଗଲା ଯେ ମୁଁ ଏଇଟା ପ୍ରଥମରୁ କହିଥିଲି ଯେ ମୂଳଜ ଚାପ ରହିଲେ କ'ଣ ହେଉଛି ନା ପ୍ରେସର ତଳୁ ତମକୁ ଉପରକୁ ପାଣି ଉଠିବାରେ ସାହାଯ୍ୟ କରୁଛି। କିନ୍ତୁ ନର୍ମାଲି ଯେତେବେଳେ ଦେଖାଗଲା ବଡ଼ ବଡ଼ ଗଛରେ ସେସବୁ ପ୍ରୋସେସଟା ହେବାର ବହୁତ କମ୍ର ଚାନ୍ସେସ୍ ଅଛି। ଠିକ୍ ଅଛି, ତ ସେଇଥିପାଇଁ ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ, ଯେତେବେଳେ ଗଛ ମୋଟା ହେଇଥାଏ, ସର୍ବାଧିକ ଜଳ ଦରକାର ହୁଏ କିନ୍ତୁ କମ୍ ହେଇଥାଏ। ଏହି ସ୍ଥାନ କାରଣରୁ ଜଳର ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମଣିଷର ରକ୍ତରେ କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ଥାଏ? ମଣିଷ ରକ୍ତ ଲୋହିତ ରକ୍ତ କଣିକାରେ ଆବରଣରେ ଆଣ୍ଟିଜେନ୍ ଆଉ ପ୍ଲାଜମାରେ ଆଣ୍ଟିବଡି ଥାଏ। ଲ୍ୟାଣ୍ଡଷ୍ଟାଇନର କେଉଁ ଜାତିର ମାଙ୍କଡ଼ର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ରହିଥିବାର ଦେଖିଥିଲେ? ଲ୍ୟାଣ୍ଡଷ୍ଟାଇନରେ ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ କ'ଣ ଦେଖିଥିଲେ? ଆଣ୍ଟିଜେନ୍ ରହିଥିବାର ଦେଖିଥିଲେ। କେଉଁ ମାଙ୍କଡ଼ର ଦେବେ? ପାତି ମାଙ୍କଡ଼ର।
ମଣିଷର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଅଛି? ଚାରୋଟି ପ୍ରକୋଷ୍ଠ ଅଛି, ଏଇଟା ସମସ୍ତେ ଜାଣିଛ। ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛରୁ ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଫ୍ଲୋଏମ୍ ନାମକ ଏକ ସମବାହୀ ଟିସ୍ୟୁ ଦ୍ୱାରା ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ଗଛର ମୂଳଜ ଚାପ ଯୋଗୁଁ ଯନ୍ତ୍ର ସାହାଯ୍ୟରେ ମପାଯାଇ, କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରିବ? ମୂଳଜ ଚାପ ନର୍ମାଲି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ମାନୋମିଟର ସାହାଯ୍ୟରେ ମପାଯାଏ। ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଧମନୀ। ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କପାଟିକା। ତ ବୁଝିପାରିଲ କପାଟିକାର କାମ କ'ଣ? ସେ ମାନେ ବ୍ୟାକ୍ ଆଉଥରେ ଯେଉଁ ମାନେ ଏଣ୍ଟ୍ରି କରୁଛି ନାଇଁ କି ସେ ଆଉଥରେ ଫେରି ଆସିବ, କପାଟିକା ତାକୁ ଯିବା ପାଇଁ ଦିଏନି। ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି? ତମକୁ ଡାଇଗ୍ରାମ ଦେଖେଇଲି, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ନିଳୟ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାରର କପାଟିକା ରହିଛି? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ଉଦ୍ଭିଦ ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ସେଦନ ପ୍ରକ୍ରିୟା କୁହାଯାଏ। କ'ଣ କୁହାଯାଏ? ଉତ୍ସେଦନ ପ୍ରକ୍ରିୟା କୁହାଯାଏ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ କହିଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡେସ୍ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ? ଫ୍ଲୋଏମ୍ ଦ୍ୱାରା। ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିକୁ ଡେସ୍ କୁହାଯାଏ? ସର୍ବଜନଦାତା। ଏ ବି ଯେଉଁମାନଙ୍କର, ସରି, ଏ ଓ ପଜିଟିଭ୍ ଯେଉଁମାନେ, ସେମାନେ ସମସ୍ତଙ୍କୁ ବ୍ଲଡ୍ ଦେଇପାରନ୍ତି। ବାମ ଅଳିନ୍ଦ ଓ ଦକ୍ଷିଣ, ସରି, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକାକୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବୋଲି କୁହାଯାଏ। ଉଦ୍ଭିଦରେ ଜଳ ଡେସ୍ ଟିସ୍ୟୁ ମଧ୍ୟରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ଜାଇଲେମ୍ ଟିସ୍ୟୁ ମାଧ୍ୟମରେ। ଉତ୍ସେଦନ ଦ୍ୱାରା ଉଦ୍ଭିଦର ଡେସ୍ ନିୟନ୍ତ୍ରଣ ହୋଇଥାଏ? ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଧମନୀ ବାଟେ ଦେଇ, ଯେ ଯେଉଁଟା ଭୁଲ ଅଛି ତାକୁ ଠିକ୍ କରିବା। ଧମନୀ ବାଟେ ଦେଇ ମଣିଷର ଶରୀରର ବିଭିନ୍ନ ଅଂଶକୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ଠାରୁ ପହଞ୍ଚେ। ଧମନୀ ବାଟ ଦେଇ ନାଇଁ, ଶିରା ବାଟ ଦେଇ। ମଣିଷର ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରା ଡେସ୍ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଚାରି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି କି ନାହିଁ? ତିନି ପାଖୁଡ଼ା ବିଶିଷ୍ଟ ଆଉ ଅର୍ଦ୍ଧଚନ୍ଦ୍ରାକୃତି ସେଟା ରହିଲା, ସେଟା ଦୁଇ ପାଖୁଡ଼ା ବିଶିଷ୍ଟ ହେବ। ମଣିଷ ଶରୀରରେ କେଉଁ ସଂଚାଳନ ହୁଏ? ଦ୍ୱୈତ ସଂଚାଳନ ପ୍ରକାର ରକ୍ତ ସଂଚାଳନ ହୁଏ। କୌଶିକ ଆକର୍ଷଣ ପାଇଁ ଜଳର ପରିବହନ କ'ଣ ହୋଇଥାଏ? ଦରକାର ହୋଇଥାଏ। ସଶକ୍ତି ବଳ ନୁହଁ, ପରିବହନ ବଳ ଦରକାର ହୋଇଥାଏ। 14 ନମ୍ବର କ୍ୱେଶ୍ଚିନ୍ କହିଛି, ମ୍ୟାଚ୍ କରିବା। ଦେଖ, ଦକ୍ଷିଣ ନିଳୟ ଯେମିତି ଫୁସଫୁସ ଧମନୀ, ବାମ ନିଳୟ ମହାଧମନୀ। ଜୋକ ଲାଳ ସେମିତି ହିରୁଡ଼ିନ୍ ଥାଏ, ମଣିଷ ରକ୍ତରେ ହେପାରିନ୍। ଲୋହିତ ରକ୍ତ କଣିକା ଆବରଣରେ ଆଣ୍ଟିଜେନ୍ ଥାଏ, ପ୍ଲାଜମାରେ କ'ଣ ଥାଏ? ଆଣ୍ଟିବଡି ଥାଏ। ମୂଳଜ ଚାପ ଚେର ପାଖରେ ହୁଏ, କୌଶିକ ଆକର୍ଷଣ ପତ୍ର ପାଖକୁ ଯାଏ। ବୁଝିହେଲା? ତ ଇଏ ଥିଲା ପୁରା ସବୁ କ୍ୱେଶ୍ଚନ୍ ଆନ୍ସର୍। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆମର ଇ ଟ୍ୟୁସନ୍ ଆପ୍ଲିକେସନକୁ ଡାଉନଲୋଡ୍ କରିନ, ଫଟାଫଟ ସେ ଏବେ ପର୍ଯ୍ୟନ୍ତ କାହିଁକି ଅଛ ଡାଉନଲୋଡ୍ କରିନ? କାହିଁକିନା ତୁମମାନଙ୍କୁ ଫ୍ରିରେ ସବୁ ଭିଡ଼ିଓ ଲେକ୍ଚର୍ସ ପାଖରୁ, ଷ୍ଟଡି ମେଟେରିଆଲ୍ସ ପାଖରୁ, ୱିକଲି ଟେଷ୍ଟ ପାଖରୁ ସବୁ ଜିନିଷ, ତୁମର ଡାଉଟ୍ କ୍ଲିୟର ବି ସେଠି ହେଉଛି 24/7। ଏତେ ଫ୍ୟାସିଲିଟି ତୁମକୁ ଗୋଟେ ହିଁ ଆପ୍ଲିକେସନରେ ମିଳିବ, ସେ ବି ପୁଣି ମାନେ ତୁମକୁ କିଛି ବି ସେଠି ନାହିଁ ଆଡ଼୍ ଦେଖିବାକୁ ମିଳିବ ନାହିଁ, କିଛି ଡିଷ୍ଟର୍ବାନ୍ସ ମିଳିବ ତୁମକୁ। ସିମ୍ପଲି ତୁମେ ୟୁଟ୍ୟୁବ୍, ସରି, ଆମର ପ୍ଲେ ଷ୍ଟୋରକୁ ଯିବ, ଦେଇକି ସେଠି ସର୍ଚ୍ଚ କରିବ ETUSON search କରିବ, ଦେଖିବ ଷ୍ଟାର୍ଟିଂରେ ଯେଉଁ ଆପ୍ଲିକେସନଟା ଆସିବ ଇ ଟ୍ୟୁସନ୍ ଆମ ଲୋଗୋ ଥିବ, ସେଟାକୁ ଡାଉନଲୋଡ଼୍ କରିବ। ଆଉ ଯେଉଁମାନେ ବି ଏବେ ୟୁଟ୍ୟୁବରେ ଦେଖୁଛ, ୟୁଟ୍ୟୁବରେ କାହିଁକି ସବସ୍କ୍ରାଇବ୍ କରୁନ? ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦିଅ। କାହିଁକିନା ଏଇଟା 10th class ତୁମର, ତୁମମାନେ ଯେତେ ଭଲସେ ପଢ଼ିବ, ଯେତେ ତୁମେ ମାନେ ବିଷୟଟିକୁ ତୁମର କନସେପଚୁଆଲ ଯେତେ କ୍ଲିୟର ହେବ, ସେତେ ହିଁ ତୁମେ ଭଲ ଏକ୍ଜାମରେ ଲେଖି ବି ପାରିବ ଆଉ ମନେ ବି ରଖିପାରିବ। ଏଇଟା କେବଳ ନୁହଁ ଯେ ତୁମେ ଏକ୍ଜାମରେ ଭଲ ଲେଖିବ, ତୁମେ କେମିତି ମନେ ବି ରଖିପାରିବ ଇଜିଲି। କାହିଁକିନା ଆଗକୁ ତୁମେ ଯଦି କିଏ ବି ସାଇନ୍ସରେ ଇଚ୍ଛା ଅଛି, ସାଇନ୍ସ ଷ୍ଟ୍ରିମ୍ରେ ତାଙ୍କର ଇଚ୍ଛା ଅଛି, ସେମାନେ ଏଇଟା ମନେ ରଖିଲେ ତୁମକୁ ଆଗକୁ ବହୁତ ହେଲ୍ପ ହେବ ଆଉ ପଢ଼ିବାରେ ବି ଇଜି ହେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.